ଆମ ନାନୀ ପୁରା ରୋଷେଇରେ ବ୍ୟସ୍ତ ଅଛି।
ଜଲ୍ଦି ରୋଷେଇ ସରୁ, ସବୁ ରେଡ଼ି ମାନେ ମୁଁ ତରତରିଆ। ଲଞ୍ଚ ଆମର ରେଡ଼ି। ବବି ଖାଇବା ପିଇବା ପାଇଁ ବାଢ଼ିଲାଣି। ସେ ରୋଷେଇ ଘରେ ଏତେ ଗରମ ହେଉଛି, ସେ ସବୁ ଡାଇନିଂକି ଧରିକି ଆସିଲା ହାରି। କହିଲେ ଏଇନା ସମସ୍ତଙ୍କୁ ଯଦି ବସେଇକି ଡାକିବୁ, ଏଇଟା ଦେ, ସେଇଟା ଦେ, ସେଇଟା ଦେ, ପୁରା ହେବେ ମୁଣ୍ଡ ଖରାପ କରିଦେ। ଏ ଡାଇନିଂରେ ଆଣିକି ସବୁ କରିକି ଥୋଇ ଦେଇଛୁ। ସେ ତାର ସବୁ ବଢ଼ା ବଢ଼ି କରୁଛି। ଆଉ ଏଇଠୁ ବାଢ଼ି ବୁଢ଼ିକି ଦେଇଦେଲେ ଟିକେ ଯାହାହେଲେ ବି ଲାଗୁଛି। ରୋଷେଇ ଘରେ ବହୁତ ଗରମ ହେଉଛି।
ଆମ ରୋଷେଇର ବାମ୍ଫ ବାହାରୁଛି।
ଆମ ରୋଷେଇ ଘରେ ପୁରା ବାମ୍ଫ ବାହାରୁଛି। ଆମର ଆଜି ହେଇଛି ଅରୁଆ ଭାତ। ଅରୁଆ ଭାତରେ ଘିଅ ପକେଇଦେଲା ଟିକେ ଟିକେ, ଘିଅ ପକେଇଦେଲା ଟିକେ ଟିକେ। ମୋର ବେଶୀ ତ ପୁଣି ଘିଅ ସେଥିରେ ପକେଇ ନଥିଲୁ କି ନାଇଁ? ମୁଁ ଟିକେ, ମୁଁ ଟିକେ।
ମୁଁ ଟିକେ ପକେଇବି।
ହଁ, ତମେ ସବୁ ନିଅ ବେଶୀ ବେଶୀ। ଅରୁଆ ଭାତକୁ ଘିଅ କେବଳ ପୁଅ ଖାଏନି, ଆଉ ସମସ୍ତେ ଆମର ଘିଅ ଖାଆନ୍ତି।
ଆଜି
ୟାର, ଝିଅର ଆଉ ନିତୁର, ଆଙ୍କର ପୁରା ସବୁଦିନ ଘିଅ ଦରକାର।
ଆମର ଭେଣ୍ଡି ଗୋଟି ଭଜା ଅଛି।
ଆଉ ଗୋଟା ଭେଣ୍ଡି ଭଜା ଏକାଳେ ବାଡ଼ି ବୁଡ଼ିକି ରଖିଦେବୁ।
ଆଉ ଆଳୁ ଚଟଣି।
ଆଳୁ ଚଟଣି, ଆମ୍ବ, କାକୁଡ଼ି ସବୁ ଆଣିକି ଏଠି ଥୋଇ ଦେଇଛି। ଏଇ ଥାଳିଟାରେ ବୋଧେ ଆମର ନା, ଏଇଟାରେ ଆମର ଏକା ଆଳୁ ପିଠଉ ଥୁଆ ହେଇଛି।
ସେଥିରେ ଆମର ସେଥିରେ
ଏଇଟା ହେଉଛି ମଞ୍ଜା ପିଠଉ, ମଞ୍ଜା ପିଠଉ ଆଉ ଗୋଟା ଭେଣ୍ଡି ଭଜା, ଆଳୁ ଚଟଣି। ଆମ ମା ଝିଅ ତିନି ଜଣଙ୍କର ଏଥିରେ ନେଇଯିବୁ। ତାଙ୍କ ସବୁ ଏଥିରେ ବାଢ଼ି ଦେଇଛୁ। ଚାଲ ଗୋଟେ ଗୋଟେ ଥୋଇଦେବା। ତଳେ ସବୁ ଚକା ପକେଇକି ଖାଇବେ ଏମାନେ। ଆଉ ମୋର ଏଇ ଟମାଟୋ ପାଗଟା ଦରକାର, ପୋଦିନା ଟମାଟୋ, ଯେଉଁ କଞ୍ଚା ଟମାଟୋ ମୋତେ ଭଲ ଲାଗେ ଖାଇବାକୁ।
ବେଶୀ ଖାଇନି ଆଳୁ ଚଟଣି।
ଭିଡ଼ିଓ। ଏଇଟା ହେଉଛି ଝିଅର ଏକ୍ସଟ୍ରା ଘିଅ, ତାର ଟିକେ ଚାମଚ ଛୋଟ ପିଲାଙ୍କ ଭଳିଆ ଖାଇବ ସିଏ। କୁଆଡ଼େ ଗଲା ବା ଚାମଚଟା? ତା ଘିଅ ଢାଳିଗଲେ ମୋ ଉପରେ ଗେରେ ଗେରେ ହବ। ତ ଡାଲମା ସବୁ ତଳେ ତଳେ ରଖିଦେଉଛି ଗୋଟେ ଗୋଟେ। ଆମ୍ବ ନାଇଁ, କାକୁଡ଼ି ଆଣିନି, ଆଣିଦେ। ଆଜି ଗୁରୁବାର ଲଞ୍ଚ ଆମର ରେଡ଼ି, ଆମେ ଯାଉଛୁ ଖାଇବୁ। ଏମାନଙ୍କୁ ଟିକେ ଡାକିଦେବି। ଆସ ଆସ, ଖାଇବା ଆସ। ନିତୁ ଆସ ଖାଇବ। ଏଇ ଶୁଭୁଛି? ଗରମ, କେହି ବାହାରକୁ ଆସିବାକୁ ରାଜି ହଉନାହାନ୍ତି। ଏଇଟା ଆମର ଫେସ୍ ପ୍ୟାକ୍ ସରିଯାଇଛି। ଫେସ୍ ପ୍ୟାକ୍ ପାଇଁକି ସବୁ ଆସିକି ଥୁଆ ହେଇଛି। ମସୁର ଡାଲି, ବୁଟ ଡାଲି ମୁଁ ଶୁଖେଇ ଦେଇଥିଲି, ଆଉ ଅରୁଆ ଚାଉଳଟାକୁ ଶୁଖା ହେଇଯାଇଛି।
ହୁଁ।
ଏକୁ ବତୁରେଇକି ଶୁଖା ହେଇଛି। ବତୁରେଇକି ଗ୍ରାଇଣ୍ଡିଙ୍ଗ କରି ଶୁଖେଇ ଦେଇଥାନ୍ତେ, ତାକୁ ସେମିତି ଶୁଖେଇ ଦେଇଛି।
ନାଇଁ, ଧୋଇକି ଶୁଖେଇଥିଲି ବାହାରେ ନା, ପୁରା ଖଡ଼ ଖଡ଼ ହେଇଯାଇଛି।
ଆଉ ଓହୋ, ଧୋଇକି ଶୁଖେଇ, ହଁ ପୁରା ହେଇଯାଇଛି।
ଏକାବେଳେ ଆ ଦେହରେ ପକେଇକି ପେଶିଦେବି।
ହଁ, ଏକାଳେ ପେଶି ଦେ, ଛୋଟ ଗ୍ଲାସଟା ଘଷିବୁ ହେଇଯିବ। ସେ ଭୋଗ ପ୍ଲେଟ ନେଇଆ।
ଗ୍ଲାସଟା ଶୁଖେଇ
ଚାଲ ଖାଇବା। ଏବେ ଟିକେ ପବନ ଦେଲା। ଏ ମା ଛୁଆଟି କ'ଣ କରୁଛନ୍ତି? ଓହୋ, ଏ ପବନ ଦେଲା ପରେ ଟିକେ ଭଲ ଲାଗୁଛି। ଏ ମା ଛୁଆ ଏ ପବନରେ କ'ଣ କରୁଛ ତମେ? କ'ଣ କରୁଛ? ଆସନା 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 ଆସନା, ତୋ ଛୁଆକୁ ଜଗିକି ବସ, ଛୁଆକୁ ଜଗିକି ବସ। କ'ଣ କରୁଛନ୍ତି ଏଇଟା ଦେଖ। ହେ, ଇଏ ଖାଲି ହେଲା ନଦୀ ହେଲା। ଚଲ ବବି, ଏଇଠିକି ହାରି, ପବନ ଦଉଛି। ଆମର ଦିଟା ଗୋଲାପ ଫୁଲ ଫୁଟୁଛି, ପୁରା କାଲି ଫୁଟିଥିଲା। ଚାଲ ଚଲ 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 ଚଲ। ବବି, ଏବେ କାହିଁ ଓଳେଇ ଦଉଛୁ? ଆଉ ଉଠିଲେ ଓଳେଇବାକୁ ପଡ଼ିବନି,
ଓଳେଇକି ଶୋଇପଡ଼ିବି।
ଓଳେଇକି ଶୋଇପଡ଼ିବ। ଆଉ କରେଣ୍ଟ ପଳେଇଛି।
3ଟା ହେଲାଣି, ଓଳେଇ ଦଉ।
3ଟା 10, 3ଟା 10 ହେଲାଣି। ବବି ଏକା ଓଳେଇ ଦେଇକି ଯିବ ଶୋଇବ।
ମେଘ ପାଗ ଦେଇଛି,
ବାହାରେ ବଢ଼ିଆ ମେଘୁଆ ପାଗ ଦେଇଛି, ପବନ ବି ଦଉଛି। କିନ୍ତୁ ଆମର ଏମାନେ ଗେରେ ଗେରେ ହଉଛନ୍ତି ବାହାରକୁ ଗଲେ କାଲେ ଘଡ଼ଘଡ଼ି ମାରିବ।
ବଢିଆ ଲାଗୁଛି। ଝରକା ଖୋଲୁନି।
ଝରକା ଖୋଲା ହେଇଛି ନା?
ନାଇଁ, ଖାଲି ଝରକା ଖୋଲନି ଖାଲି।
ନା, ଝରକା ଖୋଲା ହବନି, ଝରକା ଖୋଲା ହବନି। ବାହାରେ ବଢ଼ିଆ ପାଗ ଦେଇଛି, କହୁଛନ୍ତି ଝରକା ଖୋଲା ହବନି, ଘଡ଼ଘଡ଼ି ମାରିବ ପା ସେଠି। ମାନେ ଘଡ଼ଘଡ଼ି ଭାରି ଭୟ। ବାହାରେ ଗାଳି କରିବେ ବାହାରେ ଛିଡ଼ା ହେଲେ। ପବନଟା କଷ ପବନ ଦଉଛି, ଥଣ୍ଡା ଲାଗୁଛି ଯୋଉ ଗରମ।
ପରେ ବର୍ଷା ହେଲା କି ବର୍ଷା, ବର୍ଷା ଅନେଇ ଅନେଇ ସବୁବେଳେ ବର୍ଷା ଆସିକି ପଳାଏ। ଆଜି ବର୍ଷା ବଢିଆ ବର୍ଷା, ପୁରା ଥଣ୍ଡା ପକେଇଦଉଛି। ଇଚ୍ଛା ହଉଛି ଓଦା ହବାକୁ। ପୁଅ, ମୁଁ ଓଦା ହଉଛି, ଭିଡିଓ କର।
ମିଶୋରୁ ମୁଁ ହଳେ ଚପଲ ମଗେଇଥିଲି, ତାର ଅନବକ୍ସିଂ କରିବା। ଆଉ ଚପଲର ପ୍ରାଇସ୍ ଥିଲା 499 ଟଙ୍କା। ଚାଲ ଦେଖିବା ଚପଲଟା କେମିତି ଅଛି। ଲାଷ୍ଟ ଗୋଟେ ଟୁଇଷ୍ଟ ଅଛି, ଆପଣମାନେ ଦେଖିବେ। ଦେଖନ୍ତୁ ଚପଲଟା ଖୋଲିବା। ମୁଁ ଆପଣଙ୍କ ଆଗରେ ଖୋଲୁଛି ଏଇଟା, ଦେଖନ୍ତୁ। କଭର ସବୁବେଳେ ପାର୍ସଲ ପୁରା ହେଭି, ମାନେ ପୁରା ଟାଇଟ୍ ହେଇକି ଆସେ, ଯେଉଁଟାକି ମାନେ ସହଜରେ ଖୋଲେନି, ଆମକୁ ବ୍ଲେଡ଼ରେ କାଟିବାକୁ ପଡ଼େ, ନହେଲେ କଇଁଚିରେ କାଟିବାକୁ ପଡ଼େ। ଏଇଟା ସେମିତି କାଟିବାକୁ ପଡ଼ୁଛି। ଦେଖନ୍ତୁ ଚପଲଟା, ଆପଣ ନିଜେ କହିବେ ଚପଲଟା କେମିତି ହେଇଛି। ବଢ଼ିଆ ହେଇଛି ନା?
ୱାଓ, ବବି, ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ଲାଷ୍ଟକୁ ଦେଖିବେ, ଗୋଟେ ଟ୍ୱିଷ୍ଟ ଅଛି ଲାଷ୍ଟକୁ। ଏବେ ଦେଖନ୍ତୁନି, ପୁରା ଭିଡ଼ିଓଟାକୁ ଏମିତି ଦେଖି ଚାଲନ୍ତୁ, ତାପରେ ଲାଷ୍ଟକୁ ଦେଖିବେ। ଚପଲଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଆପଣଙ୍କୁ ଇଚ୍ଛା ହେଉଥିବ ଆଣିବା ପାଇଁ। ଥରେ ପିନ୍ଧିଥିଲି ବି, ବହୁତ ବଢ଼ିଆ ଲାଗୁଥିଲା ଚପଲଟା।
ବବିନା। ୱାଓ ବବି।
ବଢ଼ିଆ ହେଇଛି।
ଭଲ ଲାଗୁଛି। 6 ନମ୍ବର ତ ନା?
ହଉଛି।
ହୁଁ, ବଢ଼ିଆ ଅଛି।
ମାତ୍ର ଚାରିଥର ପିନ୍ଧିଲା ପରେ, ଓନ୍ଲି ଚାରିଥର ପିନ୍ଧା ହେଇଛି, ବେଶୀ ଥର ପିନ୍ଧା ହେଇନି। ଚାରିଥର ପିନ୍ଧିଲା ପରେ ୟାର ଅବସ୍ଥା ହେଉଛି ଏମିତି। ବେଶୀ ପିନ୍ଧା ହେଇନି, କେବଳ ଚାରିଥର ପିନ୍ଧା ହେଇଛି। କ'ଣ ଅନଲାଇନ୍ ଚପଲ ମଗେଇବ? ୟା ଆଗରୁ ଗୋଟେ ଥର ମଗେଇଥିଲି, ମାତ୍ର ଦୁଇଥର ମାନେ ପିନ୍ଧି ଯାଇଥିଲି। ମୁଁ ଏଠି ମାର୍କେଟରୁ ଯେଉଁ ଆଣେ ସେଇଟା ଭଲ ପଡ଼େ। ଆଉ ବେକାର ମାନେ ଚପଲ ଯଦି ଭଲ କି ନ ପିନ୍ଧିବ, ପଇସା ନ ଉଠେଇବ, ସେ ଚପଲ ପିନ୍ଧିବାରେ ମାନେ କ'ଣ ଅଛି? ଏ ବେକାର ହେଇଗଲା ଚପଲଟା। ଆଉ କହିନି, କହିବେ ମଗା ଭଲ କି ଅନଲାଇନ୍ରୁ ଚପଲ। ଇଏ ଚିଡ଼ନ୍ତି ଚପଲ ମଗେଇଲେ ଅନଲାଇନ୍ରୁ। କହିବେ ଚାଲ ଯିବା, ଯାହା ପଇସା ନେବ ନେଇକି ଆସିବା ପଛେ ବଜାରରୁ, ଚପଲ ଲାଷ୍ଟିଂ। ଆଉ ଗୋଟେ ଥର ମଗେଇଥିଲି, ଗୋଟେ ଥର ପିନ୍ଧିଥିଲି, ଆଉ ଗୋଟେ ଥର ପିନ୍ଧି ଗାଡ଼ିରେ ବଇଛି, ତା ସୋଲ୍ଟା ଛାଡ଼ିଗଲା। ଆଉ ତାକୁ ଯେତେବେଳେ ନେଇକି ଗଲୁ, ମୁଁ କହିଲି ନୂଆ ଚପଲଟା ତ ନେଇକି ମୋଚିକି ଦେଇଦେଲେ ସଜାଡ଼ି ଦେବ। ମୋଚି ମନା କରିଦେଲା। ବେକାର ହେଇଗଲା ଚପଲ। ଆଉ ଅନଲାଇନ୍ ଚପଲ ମଗେଇବିନି। ଆଉ ମଗେଇବିନି କ'ଣ, ଦେଖିଲେ ପା ଇଚ୍ଛା ହେଉଛି ମଗେଇବାକୁ।